ହାଇ ସାଙ୍ଗମାନେ, ଆଜି ଆମେ ବନେଇବା କାନଗୁର୍ଦା ମାଛ ଆମ୍ବ ଆମ୍ବିଳା। ମାଛକୁ ଆମେ କାଟିକି ନେଇକି ପଳେଇ ଆସିଥିଲୁ। ଏବେ ମାଛକୁ ଭଲିକି ଆମେ ୱାଶ୍ କରିବା। ମାଛରେ ପକାଇବା ପାଇଁ ମୁଁ 3ଟା ଆମ୍ବ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଏବେ ଏହାକୁ ସ୍ଲାଇସେସ୍ କାଟିଦେବା। ଦେଖନ୍ତୁ, ତାଙ୍କୁ ମଧ୍ୟ ବାହାର କରିନେବା। ଏଭଳିଆ କାଟି ନେବା ଆମ୍ବ ସବୁ। ଆମ୍ବକୁ ଏବେ କାଟିଲା ପରେ ବଏଲ୍ କରିବା। ଆମ୍ବକୁ ଆମେ ପାଣି ଦେଇକି ବଏଲ୍ କରିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆମ୍ବ ବଏଲ୍ ହେଇଯାଇଛି, ଏହାକୁ ଏବେ ବାହାର କରିନେବା। ଏଥିରେ ଚୁଲିରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଯାଇଛି, ଏଥିରେ ଏବେ ରିଫାଇନ୍ ଅଏଲ୍ ଏଡ଼୍ କରିବା। ଗୋଟେ ବଡ଼ ସାଇଜ୍ ପିଆଜ ନେଇଥିଲି, ତେଲ ଗରମ ହେଇଯାଇଛି, ଏଥିରେ ଏବେ ଏଡ଼୍ କରିବା ପିଆଜକୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ପିଆଜ ଆମର ଏବେ ଭଜା ହେଇଯାଇଛି। ଏଥିରେ ଏବେ ଦେଖନ୍ତୁ, ଏତିକି କଞ୍ଚା ଲଙ୍କା ମୁଁ ନେଇଛି, କାଟିକି ମଝିରେ ଫଡ଼ା ଫଡ଼ା କରିଦେଇଛି। ଆପଣ ମଧ୍ୟ ଏମିତି କାଟିକି ଦେବେ। କଞ୍ଚା ମରିଚକୁ ମଧ୍ୟ ଟିକେ ଫ୍ରାଏ କରିନେବା। ତାପରେ ମାଛକୁ ଏଡ଼୍ କରିବା। ମାଛକୁ ମୁଁ ଏବେ ଏଡ଼୍ କରୁଛି, ଦେଖନ୍ତୁ। ଏଥିରେ ଆଉ କିଛି ମସଲା ପଡ଼ିବନି, ଖାଲି ଆମ୍ବ, କଞ୍ଚା ଲଙ୍କା, ହଳଦୀ। ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିବା। ହଳଦୀ 2 ଚାମଚ ନେବା। ମାଛକୁ ଟିକେ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତ। ଭାଙ୍ଗିଯିବ, ଦେଖିକି ଭାଙ୍ଗିବେ, ଭାଜିବେ ସାଙ୍ଗମାନେ, ନହେଲେ ଭାଙ୍ଗିଯିବ ସବୁ ମାଛ। ଏହାକୁ ଟିକେ ଭାଜିଲେ ଆର ଆଇଁଷିଆ ସ୍ମେଲଟା ପଳେଇବ। ଦେଖନ୍ତୁ, ଆମର ମାଛ ଏବେ ଭଜା ହେଉଛି। ଏଥିରେ ଆମେ କିଛି କରି ପତାକୁ ଏଡ଼୍ କରିବା। କରି ପତାର ସ୍ମେଲ୍ ଭଲ ଆସେ ନା ସାଙ୍ଗମାନେ, ସେଥିପାଇଁ କରି ପତା ଟିକେ ଅଧିକ ପକାଇବା ହେଲା। ମାଛ ଆମର ପୁରା ଫ୍ରାଏ ହେଇଯାଇଛି, ଫୁଟିବାରେ ମଧ୍ୟ ଷ୍ଟାର୍ଟ ହେଲାଣି। ଏଇଟା ଯେଉଁ ଆମେ ସିଝେଇ ରଖିଥିଲୁ ଆମ୍ବ, ଦେଖନ୍ତୁ ପୁରା ମ୍ୟାସ୍ ହେଇଯାଇଛି। ଏହାକୁ ଏବେ ଏଡ଼୍ କରିବା। ଏହାକୁ ଏବେ ଆସ୍ତେ ଆସ୍ତେ କରିକି ଏଭଳି ସାଙ୍ଗମାନେ ଆପଣ କରିବେ, ନହେଲେ ପୁରା ମାଛ ପୁରା ଗୁଣ୍ଡ ହେଇଯିବ। ଅଧିକ ଝୋଳ ପାଇଁ ମୁଁ ଟିକେ ପାଣି ଆହୁରି ଏଡ଼୍ କରୁଛି। ଏହାର ଖଟାଟା ବହୁତ ଭଲ ଲାଗେ, ସେଥିପାଇଁ ଗ୍ରେଭି ଟିକେ ଅଧିକ କରିବେ। ଏବେ ଆମେ ମାଛକୁ ଭଲିକି ଫୁଟିବା ପାଇଁ ଛାଡ଼ିଦେବା 10-15 ମିନିଟ୍। ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ସର୍ଭ କରିବା। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମ୍ବ ସିଜନ୍ ଆସିଯାଇଛି, ବହୁତ ବଢ଼ିଆ ରେସିପି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ଏ ଆମ୍ବ ଆମ୍ବିଳାଟା ବହୁତ ଟେଷ୍ଟ ଲାଗିବ। ଏହାକୁ ଆମ୍ବ ଆଉଟା ମଧ୍ୟ କୁହାଯାଏ। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching.